Welcome to new vlog. ମା ତାରିଣୀ ଭରସା। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଚାଲନ୍ତୁ ଯିବା ଆଜି ଗୋଟେ ନୂଆ ଜାଗା, ଯାହାକି ବ୍ରହ୍ମପୁର। ଆଜି ଏଠି ମା ଠାକୁରାଣୀ ପୂଜା ଉପଲକ୍ଷେ ବହୁତ ବହୁତ ବଡ଼ ଆଡ଼ମ୍ବରରେ ଏଠି ପୂଜା ହେଉଛି। ଆଉ ଭକ୍ତବନ୍ଧୁମାନେ ସବୁ ଆସିଛନ୍ତି, ପିଲାମାନେ ସବୁ ଆସିଛନ୍ତି ଦୋଳି ସବୁ ଦେଖିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କି ଛୋଟ ଛୋଟ ଛୁଆମାନଙ୍କ ପାଇଁ କେତେ ବଢ଼ିଆ ବଢ଼ିଆ ଦୋଳି ଆସିଛି, ଯାହାକି ହେଲିକପ୍ଟର ଦୋଳି ରହିଛି। ତା ସାଇଡ଼୍ରେ ଏଠି କୁଲଫି ରହିଛି। ତାପରେ ଏପଟ ସାଇଡ଼୍ରେ ରାମଦୋଳି ଅଛି ସମସ୍ତଙ୍କ ପାଇଁ, ବଡ଼ ଛୋଟ ସବୁ ପିଲା ଖେଳିପାରିବେ। ଛୋଟ ବି ରହିଛି, ବଡ଼ ବି ଅଛି। ତାପରେ ଏଇଟା ଛୁଆ ଘୁଷୁରିବା ଦୋଳି ଗୋଟେ ଅଛି। ତାପରେ ଆପଣ ଦେଖିପାରୁଥିବେ କେମିତି କ'ଣ ସବୁ ଅଛି। ଆଉ ଇଏ ଅଛି ଡ୍ୟାନ୍ସିଂ କାର୍ ଆଉ ରାମଦୋଳି। ମୋର ଇଚ୍ଛା ଅଛି, ଫାଷ୍ଟ ଭାଉଜ ଯିବ ବୋଲି କହୁଛନ୍ତି, ସେ ଆସି ସାରନ୍ତୁ, ମୁଁ ଦେଖେ ତାଙ୍କର ଅବସ୍ଥା କ'ଣ ଅଛି, ତାପରେ ମୁଁ ଯିବା ପାଇଁ ଚେଷ୍ଟା କରିବି। ଏବେ ଭାଉଜ ଯାଇଛନ୍ତି ଡ୍ୟାନ୍ସିଂ କାର୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ସେ ଆସିଲା ପରେ ମୁଁ ରାମଦୋଳି ଯିବି। ଦେଖିପାରୁଥିବେ ଆପଣମାନେ, ଏଠି ବହୁତ ଭଲ ଜାଗା, ଯାହାକି ବହୁତ ଭଲ ଲାଗେ ଏଇଭଳିଆ। କାହିଁକିନା ଯେବେ ଆମେ ବାହାରେ ରହୁଛନ୍ତି, ଆମେମାନେ ବାହାରେ ରହିକି ଯେତେବେଳେ ଗାଁକୁ ଆସୁଛନ୍ତି, ଏମିତି ଯେତେବେଳେ ଫଙ୍କସନ୍ ହେଉଛି, ଆମକୁ ଗୋଟେ ବହୁତ ବଢ଼ିଆ ଲାଗେ। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ବାହାରେ ଥିବେ, ବିଦେଶରେ ଥିବେ, ତାଙ୍କୁ କେମିତି ଲାଗୁଥିବ ଯେତେବେଳେ ଗାଁରେ ଗୋଟେ ଫଙ୍କସନ୍ ହୁଏ ସେତେବେଳେ ଆସିବା ପାଇଁ। ଆଉ ସବୁ ଇଏ ଚାଲିଲା ପରେ ଚାଲିଲୁ ଆମେ, ବୁଲାବୁଲି ସରିଲା ପରେ ଚାଲିଲୁ ମହାପ୍ରଭୁ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତମାନେ କେତେ ବଡ଼ ବ୍ୟସ୍ତ, କେତେ ଭିଡ଼ ଅଛନ୍ତି। ଏଠି ଗାଡ଼ି ଆକ୍ଚୁଆଲି ଚଲାଇବା ପାଇଁ ମନା, ତଥାପି ଲୋକମାନେ ନେଇକି ଆସୁଛନ୍ତି। ପୋଲିସ ମାନେ ବହୁତ ମନା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି। ଇଏ ହେଉଛି ମା କାଳୀଙ୍କର, ନୀଳକାଳୀଙ୍କର ନୀଳ ରୂପ। ଆଗକୁ ଦେଖିଲା ପରେ ଇଏ ଦେଖିବେ ମା ଭୈରବୀଙ୍କର ଦୃଶ୍ୟ। ସବୁ କାମ ସରିଲା ପରେ, ଦର୍ଶନ ସରିଲା ପରେ ଚାଲିଲୁ ଆମେ ଦହିବରା ଚାଟ୍ ଖାଇବା ପାଇଁ। ଖାଇସାରିଲା ପରେ ଚାଲିଲୁ ଏବେ ଆମେ ଘରକୁ। ଆପଣମାନେ ପ୍ଲିଜ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye bye.